16 ମାସ ପରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ଏଭିଆନରେ ଚାଲିଥିବା ଜି7 ସମ୍ମିଳନୀରେ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ପ୍ରଥମେ ହାତ ମିଳାଇଲେ, ପରସ୍ପରକୁ ଥାପୁଡ଼ାଇଲେ। ଏହାପରେ କିଛି ସମୟ କଥାବାର୍ତ୍ତା ହେଲେ ଟ୍ରମ୍ପ ଆଉ ମୋଦି। ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ହେବ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟ ପରିସ୍ଥିତି, ହରମୁଜ ପ୍ରଣାଳୀ, ଶକ୍ତି ଆମଦାନୀ ନେଇ ଆଲୋଚନା ହୋଇପାରେ। ତେବେ ଜି7 ସମ୍ମିଳନୀରେ ଉଭୟଙ୍କର କାଲି ଭେଟଘାଟ ହୋଇସାରିଛି। ହାତ ମିଳାଇ ଉଭୟ ନେତା ପରସ୍ପର ମଧ୍ୟକୁ ଶୁଭେଚ୍ଛା ଜଣାଇଥିଲେ। ମୋଦି ଟ୍ରମ୍ପ କିଛି ସମୟ କଥାବାର୍ତ୍ତା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆଜି ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବୈଠକର ଏଜେଣ୍ଡାରେ ପଶ୍ଚିମ ଏସିଆର ସଙ୍କଟ ଏକ ପ୍ରମୁଖ ପ୍ରସଙ୍ଗ ରହିବ। ତଥାପି ଆଗାମୀ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନାର ଏକ ପ୍ରମୁଖ ବିଷୟ ହୋଇପାରେ। କହିବାକୁ ଗଲେ 16 ମାସ ପରେ ପରସ୍ପରକୁ ଭେଟିଛନ୍ତି ମୋଦି ଆଉ ଟ୍ରମ୍ପ। ଶିଖର ସମ୍ମିଳନୀର ଫଟୋଗୁଡ଼ିକ ଦର୍ଶାଉଛି, ଉଚ୍ଚସ୍ତରୀୟ ବୈଠକ ସ୍ଥାନରେ ଔପଚାରିକ ଗୋଷ୍ଠୀ ଫଟୋ ପରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତିଙ୍କ ସହ ସଂକ୍ଷିପ୍ତ କଥାବାର୍ତ୍ତା କରୁଛନ୍ତି। ଦୁଇ ନେତା ହାତ ମିଳାଇ ଥିବାବେଳେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତ ଥାପୁଡ଼ାଇଥିଲେ। ଗତବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀଙ୍କ ୱାଶିଂଟନ ଗସ୍ତ ପରେ ଏହା ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପ୍ରଥମ ମୁହାଁମୁହିଁ ସାକ୍ଷାତ ଥିଲା। ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ଜି7 ଆଉଟରିଚ୍ ଅଧିବେଶନରେ ଏକାଠି ହୋଇଛନ୍ତି, ଏକାଠି ବି ବସିଥିଲେ। ଏହାପରେ ଫଟୋ ଉତ୍ତୋଳନ ହୋଇଥିଲା। ତେବେ ଆଜିର ବୈଠକ ଉପରେ ରହିଛି ପୁରା ଭାରତର ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।